ଆପଣଙ୍କ 8 ନମ୍ବର ୱାର୍ଡ଼ରେ କ'ଣ ଅସୁବିଧା ଅଛି, କ'ଣ ସମସ୍ୟା ଅଛି?
ଆମ ୱାର୍ଡ଼ରେ ମୁଖ୍ୟତଃ ବର୍ତ୍ତମାନ 2 ଦିନ 3 ଦିନ ଧରି କୋର୍ଟ ଷ୍ଟେସନ ସାହିଲେ ଶେଷ ପଟୁ ଯେଉଁ ତିନି ଚାରିଟା ଘର ଅଛି, ପାଣି ଗୁଡ଼ାକ ପୁରା ଗୋଳିଆ ପାଣି ଆସୁଛି। ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଯାହାକି ନାଳ ପାଣି ସହିତ ସମାନ। ଏଇ ପାଣି ଲୋକମାନେ ଯଦି ବ୍ୟବହାର କରିବେ, ତାଙ୍କୁ ନାନାଦି ପ୍ରକାର ରୋଗ ହେବ। ଆଉ ମୁଖ୍ୟତଃ ସମସ୍ୟା ଗୁଡ଼ାକ ଆମ ୱାର୍ଡ଼ରେ ତ ରହିଛି ନାଳ ସମସ୍ୟା, ଡ୍ରେନେଜ୍ ପ୍ରୋବ୍ଲେମ୍, ତାପରେ ୱାୟାର ଇଲେକ୍ଟ୍ରିକ୍ ତାର ସାହି ଭିତରେ ଦେଖିବାକୁ ଗଲେ ଗୋଟେ ବଡ଼ କାର୍ କି କୌଣସି କିଏ ଗାଡ଼ି ଆସିଲେ ତା ତାର ଲାଗି ଛିଣ୍ଡି ଯାଉଛି, ଇଏ କରୁଛି। ପୂର୍ବରୁ ଗୋଟେ ବହୁତ ଥର ବାରମ୍ବାର ଦିଆଯାଇଥିଲେ ମଧ୍ୟ କିଛି ସ୍ଥାୟୀ ସମସ୍ୟାର ସମାଧାନ ହେଇନି। ଡ୍ରେନେଜ୍ ସମସ୍ୟାଟା ସବୁଠୁ ବଡ଼ ସମସ୍ୟା ହେଇକି ଅଛି।
ପ୍ରଶାସନିକ ଅଧିକାରୀ ଜଣେଇଛନ୍ତି?
ପାଣି ଯେଉଁ ଗୋଳିଆ ପାଣି ବାହାରୁଥିଲା, ଯେଉଁ ନାଳ ପାଣି ବାହାରୁଥିଲା ଯେଉଁ PHD ଲାଇନ୍ରୁ, ଆଜି ଆମେ ଯାଇକି ମୁଖ୍ୟ ଅଧିକାରୀଙ୍କୁ ଜଣେଇଛୁ PHD ବିଭାଗର। ସେ ଆମକୁ କହିଛନ୍ତି ଯେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ଦୁଇ ଦିନ ଭିତରେ ଏଇ ସମସ୍ୟାର ସମାଧାନ କରିବେ ବୋଲି। ଯଦି ସମସ୍ୟାର ସମାଧାନ ନ ହେଉଛି, ତ ଆମେ ସାହି ବାସିନ୍ଦାଙ୍କ ପାଇଁ ଲଢ଼େଇ ଜାରି ରଖିବୁ।